ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ପ୍ରଥମ ଥର ପାଇଁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଦିନ ତମାମ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସୂଚନା ଆସିଲାଣି। ସମ୍ବଲପୁରରେ ହେଉ କିମ୍ବା ବୌଦ୍ଧରେ ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଲାଣି ତ କେଉଁଠି ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ ନଥିବା ଯୋଗୁଁ ଘରେ ଯାଇକି ମଧ୍ୟ ପାଣି ପଶିଲାଣି। ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ପାଣି ପଶିବା ସହିତ ସମ୍ବଲପୁରର ବିଭିନ୍ନ ଏରିଆ ମାନଙ୍କରେ, ତଳିଆ ଅଞ୍ଚଳ ମାନଙ୍କରେ ଘରେ ମଧ୍ୟ ପାଣି ପଶିଛି। ତା ସହିତ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର ଭଦ୍ରକ ହେଉ କିମ୍ବା ଝାରସୁଗୁଡ଼ା ସମ୍ବଲପୁର ହେଉ କିମ୍ବା ଆପଣଙ୍କର ବୌଦ୍ଧ ବଲାଙ୍ଗୀର ହେଉ, କଳାହାଣ୍ଡି କୋରାପୁଟ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। କୋରାପୁଟ ଏବଂ ମାଲକାନଗିରି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଆହୁରି ଜିଲ୍ଲା ସଂଖ୍ୟା ମଧ୍ୟ ବଢ଼ିପାରେ। ବିଭିନ୍ନ ଜିଲ୍ଲାମାନଙ୍କୁ, ଦକ୍ଷିଣ ଓଡ଼ିଶା ଜିଲ୍ଲା ସହିତ କିଛି ଉପକୂଳ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ, ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଇଥିପାଇଁ ଆପଣମାନଙ୍କୁ କହିଲି, ରେଡ୍ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂର ପରିମାଣ ଆହୁରି ଅଧିକ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇପାରେ। ଏଇଥିପାଇଁ କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଠିକ୍ ଅଛି। ଆଉ ଯଦି ଏଇଆ ହୁଏ, ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, କାରଣ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ବର୍ତ୍ତମାନ ତ ବିଭିନ୍ନ ସ୍ଥାନମାନଙ୍କରେ 180 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହେଲାଣି। ଆଗକୁ ଯଦି ଏହା ଅବପାତର ରୂପ ନିଏ, ତାହେଲେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇପାରେ। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଛି। ଭଦ୍ରକରେ ରହୁଥାନ୍ତୁ କି ଭବାନୀପାଟଣାରେ ରହୁଥାନ୍ତୁ, ଭୁବନେଶ୍ୱରରେ ରହୁଥାନ୍ତୁ କି ବାଲେଶ୍ୱରରେ ରହୁଥାନ୍ତୁ, କଟକରେ ରହୁଥାନ୍ତୁ କି ଖୋର୍ଦ୍ଧାରେ ରହୁଥାନ୍ତୁ, କୋରାପୁଟରେ ରହୁଥାନ୍ତୁ କି କେନ୍ଦୁଝରରେ ରହୁଥାନ୍ତୁ, ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇବେ କେଉଁଠି ସ୍ୱଳ୍ପରୁ ମଧ୍ୟମ ବର୍ଷା, କେଉଁଠି ଭାରୀ ବର୍ଷା ବା ପ୍ରବଳ ବର୍ଷା, 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତ ଆଉ କେଉଁଠି ଅତି ଭାରୀ ବର୍ଷା ବା ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେଉଛି। ଠିକ୍ ଅଛି। ସେମିତି ଆଜି ପାଇଁ ପାଖାପାଖି ଦୁଇରୁ ତିନିଟି ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ, ପ୍ରଥମ ଥର ପାଇଁ ଏ ବର୍ଷ 2026 ମସିହା ମନସୁନରେ ବା ମୌସୁମୀ ଋତୁରେ ପ୍ରଥମ ଥର ପାଇଁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି କୋରାପୁଟ ଏବଂ ମାଲକାନଗିରିକୁ। ଠିକ୍ ଅଛି। ଏବଂ ଏହାର ନିକଟସ୍ଥ ଯେତିକି ଜିଲ୍ଲା ରହିଲେ, ସେସବୁ ଜିଲ୍ଲା ଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଚ୍ଛା, ରେଡ୍ ୱାର୍ଣ୍ଣିଂ ଯେଉଁଠି ଜାରି କରାଯାଇଛି, ଲାଲ ସତର୍କ ସୂଚନା, ସେଠି ଅସୁବିଧା କ'ଣ ହେଇପାରେ ନା, ଅତି ପ୍ରବଳ ବର୍ଷା, 200 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଦୁର୍ବଳ ପୋଲ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ପାଣି ଜମିବା ଯୋଗୁଁ ଗଛ ମଧ୍ୟ ଉପୁଡ଼ିପାରେ। ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ। କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମଧ୍ୟ ଧୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। କୋରାପୁଟ ଏବଂ ମାଲକାନଗିରିରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ଗତ ବର୍ଷ ଆପଣମାନଙ୍କୁ କହିଥିଲି, ଭୂସ୍ଖଳନ ଅଧିକ ହୋଇପାରେ ବର୍ଷା ଯୋଗୁଁ। ଗତ ବର୍ଷ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଯେମିତି ବାହାର ରାଜ୍ୟମାନଙ୍କରେ, ପାହାଡ଼ିଆ ଅଞ୍ଚଳ ରାଜ୍ୟମାନଙ୍କରେ, ଉତ୍ତରାଖଣ୍ଡ ହେଉ, ହିମାଚଳ ହେଉ, ଭୂସ୍ଖଳନ ହେଉଥିଲା, ସେମିତି ଆମ ଓଡ଼ିଶାରେ ମଧ୍ୟ ଗତ ବର୍ଷ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଇଛି, ଯେଉଁଥିପାଇଁ କି ସରକାର ରୋଡ଼ ମ୍ୟାପ୍ ମଧ୍ୟ ତିଆରି କରିଛନ୍ତି। ଗତ ବର୍ଷ ସରକାର ଏଥିପାଇଁ ପାଣ୍ଠି ମଧ୍ୟ ବ୍ୟୟ ମଞ୍ଜୁର କରିଛନ୍ତି। ଆଉ ଲ୍ୟାଣ୍ଡସ୍ଲାଇଡ୍ ଏରିଆକୁ ଚିହ୍ନଟ କରାଯାଇକି ଉଚ୍ଚ ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ମଧ୍ୟ ଆସିବ ବୋଲି ସୂଚନା ଦେଇଥିଲେ। ତ କହିବାର ମାନେ କି ପାହାଡ଼ିଆ ଅଞ୍ଚଳମାନଙ୍କରେ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି, ବହୁ ଏରିଆ ମାନଙ୍କରେ ମାଟି ଅତଡ଼ା ଧସିପାରେ, ବହୁ ଏରିଆ ମାନଙ୍କରେ ପଥର ଖସିପାରେ, ବହୁ ଏରିଆ ମାନଙ୍କରେ ପାହାଡ଼ ଧସିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବ। 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ୁଛି, ଆଗକୁ ପଡ଼ିବ ମଧ୍ୟ। ଆଉ ଯାହାର ଫଳସ୍ୱରୂପ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ, ଗମନାଗମନରେ ଯେଉଁ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ବାକି ସବୁ ଜିଲ୍ଲା ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର ପାଖରୁ ନେଇକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର କ'ଣ ହେବ ନା ଯେଉଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଧୀମା ଧୀମା ପବନର ବେଗ ମଧ୍ୟ ଟିକେ ଅଧିକ ରହିପାରେ। 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିବ। ଆଉ ଯେହେତୁ ଏ ଲଘୁଚାପଟି ଅଧିକ ଘନୀଭୂତ ହେଉଛି, ଆଗକୁ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, ଯେଉଁଥିପାଇଁ କି କ'ଣ ହେବ ନା ବର୍ଷାର ପରିମାଣ ଆଗକୁ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହା କାରଣରୁ କୁହାଯାଉଛି କି 7ରୁ 8 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଭୀଷଣ ବର୍ଷା ଲାଗିକି ମଧ୍ୟ ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ହେଉ କିମ୍ବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ କିମ୍ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ତାର ମାନେ ହେଲା ସମୁଦ୍ର ମଧ୍ୟକୁ ଏ ସମୟରେ ଯାଆନ୍ତୁ ନାହିଁ, କାରଣ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ଅଛି। ସମୁଦ୍ର ମଧ୍ୟରେ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ଅଛି, ଡଙ୍ଗା ଓଲଟାଇପାରେ ଆଉ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଆମର ଭିଡ଼ିଓ ଦେଖୁଥିବେ, ଦୟାକରି ସମୁଦ୍ର ମଧ୍ୟକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଠିକ୍ ଅଛି। ଆଗକୁ ଏ ଲଘୁଚାପଟି ଆଉ କେତେ ଘନୀଭୂତ ହେଉଛି, ଅବପାତ ଆଡ଼କୁ ଯାଉଛି କି ନାହିଁ, ଯଦି ଅବପାତ ଆଡ଼କୁ ଯାଏ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆହୁରି ବର୍ଷା ଜାରି ରହିବ, ପବନର ବେଗ କେତେ ବଢ଼ିବ, ତା ସହିତ କେଉଁଠି ଆହୁରି ଅଧିକ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।